ମେ ମାସରେ ଓଡ଼ିଶାକୁ ଛୁଇଁଲା ମୌସୁମୀ। ସ୍ୱାଭାବିକ ସମୟର 14 ଦିନ ପୂର୍ବରୁ ମୌସୁମୀର ଏଣ୍ଟ୍ରି। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦୀର୍ଘ 16 ବର୍ଷ ପରେ ମେ ମାସରେ ରାଜ୍ୟକୁ ଛୁଇଁଛି ମୌସୁମୀ। ବଙ୍ଗୋପସାଗରର ଲଘୁଚାପ ଶୀଘ୍ର ମୌସୁମୀ ଆଣିବାରେ ସହାୟକ ହୋଇଛି। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ସହ ମାଲକାନଗିରି, କୋରାପୁଟକୁ ସମ୍ପୂର୍ଣ୍ଣ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେଭଳି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାର କିଛି ଅଂଶରେ ପ୍ରବେଶ କରିଛି। ମୌସୁମୀ ସାରା ରାଜ୍ୟରେ ପ୍ରବେଶ କରିବା ପାଇଁ ପାଗ ଅନୁକୂଳ ରହିଛି। ଆସନ୍ତା 2 ଦିନରେ ଏହା ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରବେଶ କରିବ। ପାଣିପାଗ ବିଭାଗ କହିଛି, 16 ବର୍ଷ ପରେ ମେ ମାସରେ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ଶେଷଥର 2009 ମେ 25ରେ ଓଡ଼ିଶା ଆସିଥିଲା ମୌସୁମୀ। ଏହା ପୂର୍ବରୁ 1999 ମସିହାରେ ମେ 28ରେ ଆସିଥିଲା ମୌସୁମୀ ବାୟୁ। ଆଇଏମ୍ଡି ରେକର୍ଡ ଅନୁସାରେ 69 ବର୍ଷରେ ମାତ୍ର ଦୁଇଥର ମେ ମାସ ବା ଏତେ ଆଗୁଆ ମୌସୁମୀ ବାୟୁ ରାଜ୍ୟକୁ ପ୍ରବେଶ କରିଛି।